ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନେ ଜାଣନ୍ତି କି ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ଆଉ କମ୍ ଦିନ ରହିଲା, ସେଥିପାଇଁ ମଧ୍ୟ ଆପଣମାନେ ନିଶ୍ଚିତ ପ୍ରିପେୟାର ହୋଇସାରିବେନି। ଏବଂ ଗଣେଶ ଭଗବାନ ଗୋଟେ ଏମିତି ଭଗବାନ, ଇଏ ସବୁବେଳେ ଅଗ୍ର ପୂଜା, ମାନେ ଯେକୌଣସି ପୂଜା ଆପଣ କରିବେ, ଆଗେ ଯଦି ଗଣେଶ ଭଗବାନଙ୍କର ପୂଜା ନ ହୁଏ, ସେ ପୂଜାର ଫଳ ଆପଣଙ୍କୁ ମିଳିନଥାଏ। ତେଣୁ ଗଣେଶ ଭଗବାନଙ୍କର ପୂଜା ପ୍ରଥମେ ହିଁ କରାଯାଇଥାଏ ଯେକୌଣସି ପୂଜାରେ। ତେଣୁ ଯେହେତୁ ଗଣେଶ ପୂଜା ମଧ୍ୟ ଯେମିତି ସେପ୍ଟେମ୍ବର 10 ତାରିଖ ଦିନ ରହିଛି, ତେଣୁ ନିଶ୍ଚିତ ଆପଣମାନେ ପୂଜାରେ କ'ଣ ଭଗବାନଙ୍କୁ ଅର୍ପଣ କରିବେ ବା କ'ଣ ଅର୍ପଣ କରିବେ ନାହିଁ, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଦେଖିବେ, ଯେଉଁଦ୍ୱାରା କି ଆପଣ ଜାଣିଯିବେ। ଏବଂ ଗଣେଶ ପୂଜା ପ୍ରାୟତଃ ଆପଣମାନେ ଯେମିତି ଜାଣନ୍ତି, ସ୍କୁଲ, କଲେଜ, ପ୍ରତିଷ୍ଠାନ ବା କ୍ଲବ୍ ମାନଙ୍କରେ ମଧ୍ୟ ବହୁତ ମାତ୍ରା ହୁଏ। ଏବେ ମଧ୍ୟ ବହୁତ ଲୋକ କ'ଣ କଲେଣି, ଘରେ ଘରେ ମଧ୍ୟ ଗଣେଶ ଭଗବାନଙ୍କର ପୂଜା କରୁଛନ୍ତି। କାରଣ ଆଗ ସମୟରେ ଏତେ ପୂଜା ଭଗବାନଙ୍କର ଘରେ ଘରେ ହେଉନଥିଲା, ଯେମିତି ନର୍ମାଲି ପୂଜା ହୁଏ, କିନ୍ତୁ ମୂର୍ତ୍ତି ପ୍ରାୟତଃ ବହୁତ କମ୍ ଲୋକ କରୁଥିଲେ। କିନ୍ତୁ ଏବେ ଆପଣ ପ୍ରାୟତଃ ଦେଖିବେ 60% ଲୋକ ପ୍ରାୟତଃ ନିଜ ଘରେ ଭଗବାନଙ୍କର ମୂର୍ତ୍ତି ରଖି ବର୍ତ୍ତମାନ ଗଣେଶ ପୂଜାରେ ପୂଜା କରୁଛନ୍ତି। ତେଣୁ ଆମ ପ୍ରତ୍ୟେକ ହିନ୍ଦୁ ଘରେ ଗଣେଶ ଭଗବାନଙ୍କର ମୂର୍ତ୍ତି ବା ଫଟୋ ଆପଣ ନିଶ୍ଚିତ ମଧ୍ୟ ପାଇବେ। ତେଣୁ ଯେକୌଣସି ପୂଜା, ଯେକୌଣସି ବାଧାବିଘ୍ନ, ଯେକୌଣସି କାର୍ଯ୍ୟ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗଣେଶ ଭଗବାନଙ୍କର ପୂଜା ଭକ୍ତି ନିହାତି ଜରୁରୀ। ତେଣୁ ଯଦି ଆପଣଙ୍କ ଜୀବନରେ ବିଘ୍ନ ଆସୁଛି ବା ଆପଣଙ୍କ ଅସଫଳ ହେଉଛନ୍ତି ବା ସବୁ କାମରେ ବିଫଳ ହେଉଛନ୍ତି, ତେଣୁ ଗଣେଶ ଭଗବାନଙ୍କ ଶରଣ ଯଦି ଆପଣ ରହିବେ, ନିଶ୍ଚିତ ସବୁ କାମରେ ସଫଳତା ପାଇବା ସହିତ ଆପଣ ବିଘ୍ନ ଗୁଡ଼ିକ ଦୂର ହୋଇଯିବ। ତେଣୁ କ'ଣ ରହିବ ସମୟ, ଶୁଭ ସମୟ? ଯଦି ଆପଣ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା 10 ତାରିଖ ଦିନ ଯେଉଁ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଶୁଭ ସମୟ ଦିନ 12ଟା 18ରୁ 9ଟା 20 ମିନିଟ୍ ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି। ତେଣୁ ତା ଭିତରେ ଆପଣ ଯେକୌଣସି ସମୟ ଗୋଟେ ବାହାର କରି ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ। ଏବଂ ଗଣେଶ ଭଗବାନଙ୍କୁ ଯଦି ଆପଣ ପୂଜା କରୁଛନ୍ତି, ତାହେଲେ ତାଙ୍କୁ ବସ୍ତ୍ର ଆକାରରେ ମଧ୍ୟ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ଯଦି ହଳଦିଆ ବସ୍ତ୍ର ଆପଣଙ୍କ ପାଖରେ ସକ୍ଷମ ଅନୁସାରେ ନାହିଁ, ତାହେଲେ ଆପଣ ଯେମିତି ଜାଣନ୍ତି, ହାତର ଯେଉଁ ବନ୍ଧା ହୁଏ ବ୍ରତ ସୂତା, ସେ ସୂତା ମଧ୍ୟ ହଳଦିଆ କଲର ମଧ୍ୟ ଭଗବାନଙ୍କୁ ଅର୍ପଣ କରିପାରିବେ। ଏବଂ ଭଗବାନ ଗଣେଶ ଭଗବାନଙ୍କର ଅତି ପ୍ରିୟ ଫୁଲ ହେଲା ଲାଲ କଲରର ଫୁଲ। ତେଣୁ ଯଦି ଆପଣ ଗଣେଶ ପୂଜା ଆପଣ କରୁଛନ୍ତି ବା ଆପଣ ପୂଜାରେ ଫୁଲ ଲଗାଇବା ପାଇଁ ଚାହୁଁଛନ୍ତି, ଲାଲ କଲରର ଯେକୌଣସି ଫୁଲ ଆପଣ ଲଗାନ୍ତୁ ଭଗବାନଙ୍କୁ, ଇଏ ତାଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଲାଲ ଫୁଲ ନିଶ୍ଚିତ ଭଗବାନ ମଧ୍ୟ ବହୁତ ପସନ୍ଦ ହେଇଥାଏ। ତେଣୁ ନିଶ୍ଚିତ ଲାଲ ଫୁଲ ମଧ୍ୟ ଆପଣ ଅର୍ପଣ କରିପାରିବେ। ତା ସହିତ ଆପଣ ଚନ୍ଦନ ଅର୍ପଣ କରନ୍ତୁ। ଗଣେଶ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ସମୟରେ ଆପଣ ଯଦି ଚନ୍ଦନ ଭଗବାନଙ୍କୁ ଅର୍ପଣ କରିବେ, ନିଶ୍ଚିତ ଭଗବାନ ମଧ୍ୟ ପ୍ରସନ୍ନ ହେଇଥାନ୍ତି ଏବଂ ଚନ୍ଦନ ଆପଣ ଅର୍ପଣ କରିବା ନିହାତି ଜରୁରୀ। ଗଣେଶ ଭଗବାନଙ୍କ ସାମ୍ନାରେ ଯଦି ଆପଣ ଜଣେ ବିଦ୍ୟାର୍ଥୀ ହେଇଥିବେ ବା ଆପଣ କିଛି ମାନସିକ ଆପଣଙ୍କ ରଖିଛନ୍ତି ବା ଆପଣଙ୍କ ଜୀବନର କିଛି ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭଗବାନଙ୍କୁ ନଡ଼ିଆ ଅର୍ପଣ କରନ୍ତୁ। ଏବଂ ନଡ଼ିଆ ଅର୍ପଣ କରିବା ସହିତ ଆପଣ ନଡ଼ିଆ ଗୋଟେ ମଧ୍ୟ ଭଗବାନଙ୍କ ସମ୍ମୁଖରେ ଫଟାନ୍ତୁ ବା ଭାଙ୍ଗନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଜୀବନର ଯେଉଁ ସମସ୍ୟା ଗୁଡ଼ିକ, ଯାହା ବି କିଛି ଦୁଃଖ ଆସୁଛି, ତାହା ଧୀରେ ଧୀରେ ମଧ୍ୟ ଦୂର ହେଇଯିବ। ତେଣୁ ନଡ଼ିଆ ଗୋଟେ ନିଶ୍ଚିତ ଭଗବାନଙ୍କୁ ଅର୍ପଣ କରିବା ସହିତ ନଡ଼ିଆ ଗୋଟେ ମଧ୍ୟ ଭଗବାନଙ୍କ ସାମ୍ନାରେ ଭାଙ୍ଗନ୍ତୁ। ଏବଂ ଭଗବାନଙ୍କର ଅତି ପ୍ରିୟ ହେଲା ମୋଦକ। ମୋଦକ ଭୋଗ ଆପଣ ଭଗବାନଙ୍କୁ ଲଗାନ୍ତୁ, ଯେଉଁଦ୍ୱାରା କି ଭଗବାନଙ୍କ ଅତ୍ୟନ୍ତ ପ୍ରିୟ ମୋଦକ। ତେଣୁ ମୋଦକ ମଧ୍ୟ ତିଆରି କରିବା ପାଇଁ ମଧ୍ୟ ଆପଣ କେମିତି ତିଆରି କରିବେ, ୟୁଟ୍ୟୁବରେ ମଧ୍ୟ ଆଜିକାଲି ବହୁତ ଭିଡ଼ିଓ ମଧ୍ୟ ଅଛି। ଆପଣ ଭିଡ଼ିଓ ଦେଖି ମଧ୍ୟ ଭଗବାନଙ୍କ ପାଇଁ ନିଜ ହାତରେ ମଧ୍ୟ ଅର୍ପଣ କରନ୍ତୁ ମୋଦକ, ଯେଉଁଦ୍ୱାରା କି ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟଦାୟକ ଏବଂ ମୋଦକ ବହୁତ ପସନ୍ଦ କରନ୍ତି ଭଗବାନ। ତେଣୁ ନିଜେ ତିଆରି କରିପାରିବେ ଏବଂ ଯଦି ନିଜେ ତିଆରି ନ କରିପାରୁଛନ୍ତି, ତାହେଲେ ଆପଣ ମାର୍କେଟରୁ ମଧ୍ୟ ଆଣିକି ଭଗବାନଙ୍କୁ ମୋଦକ ମଧ୍ୟ ଅର୍ପଣ କରିପାରିବେ। ଏବଂ ଲଡ଼ୁ ମଧ୍ୟ ଭଗବାନଙ୍କର ବହୁତ ପସନ୍ଦ। ମୋତିଚୁର ଲଡ଼ୁ ଯଦି ଆପଣ ପାଇପାରିବେ ବା ନର୍ମାଲି ଲଡ଼ୁ ଯଦି ଆପଣ ପାଉଛନ୍ତି, ତାଙ୍କୁ ମଧ୍ୟ ଭଗବାନଙ୍କ ହାତରେ ମଧ୍ୟ ଗୋଟେ ଦିଅନ୍ତୁ, ଯେଉଁଦ୍ୱାରା କି ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ବହୁତ କିଛି ଭଲ ଫଳ ଦେଇଥାନ୍ତି। ଏବଂ ଭଗବାନଙ୍କୁ ମଧ୍ୟ ପାନ ସୁପାରି ମଧ୍ୟ ଅର୍ପଣ କରିବେ, ଯେଉଁଦ୍ୱାରା କି ଭଗବାନଙ୍କର କୃପା ଦୃଷ୍ଟି ଆପଣ ଉପରେ ରହିବ। ଇଏ ତ ଗଲା ଆପଣ କଣ କରିବେ, କଣ କରିବେ ନାହିଁ। ଗଣେଶ ପୂଜା ଦିନ ବିଶେଷ କରି ଯେଉଁମାନେ ବ୍ରତ ରଖିବେ ବା ଯେଉଁମାନେ ବିଦ୍ୟାର୍ଥୀ ବା ଯେଉଁମାନେ ଘରେ ପୂଜା କରୁଛନ୍ତି, ସେମାନେ ଭାତ ନ ଖାଇବା ବେଟର୍ ହେବ। ଆପଣ ଚାହିଁବେ ଯଦି ଆପଣ ରୁଟି ଖାଇପାରିବେ ବା ଆପଣ ପୁରୀ ମଧ୍ୟ ଖାଇପାରିବେ, ଫଳ ଖାଇପାରିବେ। ଏବଂ ବିଶେଷ କରି ଯଦି ଆପଣ ଗଣେଶ ପୂଜା ଆପଣଙ୍କ ଘରେ ହେଉଛି, ତାହେଲେ ନିଶ୍ଚିତ ଆପଣଙ୍କର ଯେଉଁ ରହିଛି ମୁଖ୍ୟ ଦ୍ୱାର, ସେଠାରେ ଆପଣ ନିହାତି ଆମ୍ବର ତୋରଣ ଗୋଟେ କରିବେ ଏବଂ ଦୁଇ ସାଇଡ଼୍ରେ ସ୍ୱସ୍ତିକ ଚିହ୍ନ ନିଶ୍ଚିତ ସିନ୍ଦୁରରେ କାଟିବେ ଏବଂ ଓମ୍ ଚିତ୍ର ମଧ୍ୟ ଘର ମୁଖ୍ୟ ଦ୍ୱାର ଉପରେ ମଧ୍ୟ ଲଗେଇ ପାରିବେ। ବିଶେଷ କରି ଗଣେଶ ପୂଜା ଦିନ ମଧ୍ୟ ଘରେ ଆମିଷ ନ ହେବା ନିହାତି ଜରୁରୀ ନୁହଁ। ଗଣେଶ ଭଗବାନ ପୂଜା ଦିନ କେବେ ବି ଆଇଁଷ ମଧ୍ୟ ବ୍ୟବହାର କରିବେ ନାହିଁ ବା ଆପଣଙ୍କ ଘରେ ଆଇଁଷ ମଧ୍ୟ ରନ୍ଧା ହେବ ନାହିଁ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଏବଂ ଗଣେଶ ଭଗବାନଙ୍କର ପୂଜା ମଧ୍ୟ ବହୁତ ଅଳ୍ପରେ ହିଁ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ନିଶ୍ଚିତ ଆପଣ ପୂଜା କରିବା ସମୟରେ ମଧ୍ୟ ଆପଣ ବିଶେଷ ଟିକେ ଧ୍ୟାନ ରଖିବେ। ଗଣେଶ ଭଗବାନଙ୍କର ବନ୍ଦନା ବା ତାଙ୍କର ଯେଉଁ ସ୍ତୁତି ରହିଛି, ଅଗ୍ରପୂଜା ସେ ମଧ୍ୟ ଯେହେତୁ ସେ, ତେଣୁ ଆପଣ ଯେକୌଣସି ପୂଜା କରିବା ପୂର୍ବରୁ ଗଣେଶ ଭଗବାନଙ୍କୁ ବନ୍ଦନା ପୂଜା କରିକି ହିଁ ଅନ୍ୟ ପୂଜା କରିପାରିବେ। ଏବଂ ଗଣେଶ ପୂଜା ଦିନ ବିଶେଷ କରି ଆପଣ ଯଦି ପାରିବେ କୌଣସି ଗରିବ ଅସହାୟ ଲୋକମାନଙ୍କୁ କିଛି ଖାଦ୍ୟ ଆପଣ ଦେଇପାରିବେ। ଆପଣ ଚାହିଁଲେ ମଧ୍ୟ ଅନ୍ନଛତ୍ର ଦେଇପାରିବେ ବା ପୁରୀ ତରକାରୀ ଦେଇପାରିବେ ବା ମିଠେଇ ବାଣ୍ଟି ପାରିବେ, ଯାହା ଆପଣଙ୍କର ସକ୍ଷମ। ନିଶ୍ଚିତ ଗରିବ ଅସହାୟ ଲୋକଙ୍କୁ ଭୋଗ ମଧ୍ୟ ଆପଣ ବାଣ୍ଟିବେ। ଏବଂ ପୂଜା କରିବା ସମୟରେ ବିଶେଷ କରି ମଧ୍ୟ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ତାଙ୍କ ହାତରେ ବି ଯଦି ପାରିବେ ଆପଣଙ୍କ ଲଡ଼ୁ ମଧ୍ୟ ଦେଇପାରିବେ, ଯେଉଁଦ୍ୱାରା କି ଆପଣଙ୍କ ପୂଜାର ଫଳ ମଧ୍ୟ ପ୍ରାପ୍ତ ହେବ। ତା ସହିତ ଗଣେଶ ପୂଜାରେ ମଧ୍ୟ ଆପଣ ବିଶେଷ କରି ନୂତନ ବସ୍ତ୍ର ନିହାତି ପିନ୍ଧିବା ଦରକାର ଯେଉଁମାନେ ପୂଜାରେ ମଧ୍ୟ ବସିବେ। ଏବଂ ସବୁବେଳେ ମନେ ରଖିବେ, ଭଗବାନଙ୍କର ମୁହଁ ବା ଭଗବାନଙ୍କର ମୂର୍ତ୍ତି ଯେତେବେଳେ ଆପଣ ରଖିବେ, ବିଶେଷ କରି ଉତ୍ତର ବା ପୂର୍ବ ଦିଗକୁ ରହିବା ନିହାତି ଜରୁରୀ। ତା ସହିତ ଆପଣମାନେ ନିଶ୍ଚୟ ଯଦି ଘରେ ପୂଜା କରୁଛନ୍ତି, ତେଣୁ ଆପଣଙ୍କ ବ୍ରାହ୍ମଣ ଯେଉଁ ନନା ଆସିବେ ତାଙ୍କୁ କିଛି ଦକ୍ଷିଣା ଦେବା ସହିତ କିଛି ବସ୍ତ୍ର ମଧ୍ୟ ଦିଅନ୍ତୁ, ଯେଉଁଦ୍ୱାରା କି ପୂଜାର ଫଳ ମଧ୍ୟ ପ୍ରାପ୍ତ ହେବ। ଏବଂ ଗଣେଶ ଭଗବାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ବହୁତ ଉପାୟ ମଧ୍ୟ ଅଛି। ଆହୁରି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମଧ୍ୟ ଅପଲୋଡ଼ ହେବ। ତେଣୁ ଗଣେଶ ଚତୁର୍ଥୀରେ ଏସବୁ ଜିନିଷ ଭୁଲରେ ମଧ୍ୟ କରିବେ ନାହିଁ, ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ତା ସହିତ ଆପଣମାନେ ବିଶେଷ କରି ଯଦି ପାରିବେ ଆପଣ ଏହି ଗଣେଶ ପୂଜାରେ ଆପଣଙ୍କର ସପରିବାରଙ୍କୁ ମଧ୍ୟ ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରିପାରିବେ, ଯେଉଁଦ୍ୱାରା କି ସମସ୍ତେ ନୂଆ ବସ୍ତ୍ର ପିନ୍ଧି ମଧ୍ୟ ଭଗବାନଙ୍କ ସମ୍ମୁଖରେ ପୂଜା କରିବେ। ତେଣୁ ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ। ଏବଂ ବିଶେଷ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ବ୍ରାହ୍ମଣ ବା ଆପଣଙ୍କର ଯେଉଁ ନନା ପୁରୋହିତ ଅଛନ୍ତି ତାଙ୍କ ସହିତ ମଧ୍ୟ ବି କଥା ହେଲେ ସେମାନେ ମଧ୍ୟ ବହୁତ କିଛି ଉପାୟ, ବହୁତ କିଛି ଆପଣମାନଙ୍କୁ ଜଣାଇଦେବେ। ତେଣୁ ଯଦି ଆପଣମାନଙ୍କୁ ଏଇଭଳି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।